ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଲର୍ଣ୍ଣର୍ସ ଏକାଡେମୀକୁ। ଆଜି ଆମେ ପଢ଼ିବା ଟାଇମ୍ ଆଣ୍ଡ ୱାର୍କ, ଯେଉଁଟା ଆମେ ଅବଜେକ୍ଟିଭ୍ ଆର୍ଥମେଟିକ୍ RS Agarwal ବହିରୁ କରୁଛେ। ତେବେ ଦୁଇଟା କ୍ଲାସ୍ ତ ଆମେ ଅଲରେଡ଼ି କରିସାରିଛେ ଦୁଇଟା ଚାପ୍ଟର ଉପରେ, ଯେଉଁଟା ଆମର ପ୍ରଫିଟ୍ ଲସ୍ ଆଉ ପରସେଣ୍ଟେଜ୍। ଆମେ ଟାଇମ୍ ଆଣ୍ଡ ୱାର୍କ ତ କରିନାହିଁ, ଆଜିଠୁ ଷ୍ଟାର୍ଟ କରିବା। ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟା ଆପଣ ଯଦି ଦେଖିବେ ନିହାତି ମୁଁ ଭାବୁଛି 30ରୁ 40 ସେକେଣ୍ଡ ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ ଲାଗିବ ଗୋଟେ ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ। କେବଳ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ କାହିଁକିନା ଯେଉଁ କନସେପ୍ଟ ଆପଣଙ୍କୁ କହିବି, ଯଦି ଆପଣ ଥରଲି ପୁରା କ୍ଲିୟର ହେଉଛନ୍ତି, ବୁଝୁଛନ୍ତି, ତାହେଲେ ଗ୍ୟାରେଣ୍ଟି ଦେଇ କହୁଛି 30ରୁ 40 ସେକେଣ୍ଡ ମ୍ୟାକ୍ସିମମ୍, ତାଠୁ ଅଧିକା କେବେ ଲାଗିବ ନାହିଁ। ମୁଁ ବି ଆପଣଙ୍କୁ କରିକି ଦେଖେଇବି 30ରୁ 40 ସେକେଣ୍ଡ ଭିତରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା କିଛି କ୍ୱେଶ୍ଚନ୍କୁ ନେଇକି। ଫାର୍ଷ୍ଟ କଥା ଆପଣ ବହିର ଦେଖିନିଅନ୍ତୁ 1 ନମ୍ବର ଯେଉଁଟା ଅଛି, ହେଲା। ମୁଁ କିଛି ଇଜି କ୍ୱେଶ୍ଚନ୍ ନେବି, ତାପରେ ଟିକେ ହାୟର ଲେଭେଲକୁ ଯିବି, କାହିଁକିନା ପ୍ରଥମେ ମୁଁ ପ୍ରଥମଠୁ ଯଦି ଟିକେ ବଡ଼ କ୍ୱେଶ୍ଚନ୍ ନେବି ତାହେଲେ ଆପଣ ହୁଏତ କନସେପ୍ଟଟା ବୁଝିପାରିବେନି। ତେବେ ଦେଖନ୍ତୁ ଦେଇଛି କ'ଣ, A can do a piece of work in 8 hours while B alone can do it in 12 hours. Both A and B working together can finish the work in. ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ଦେଇଛି, ଗୋଟେ କାମକୁ ଏ 8 ଘଣ୍ଟାରେ ସାରୁଛି, ସେଇ କାମଟାକୁ ବି 12 ଘଣ୍ଟାରେ ସାରୁଛି। ଠିକ୍ ଅଛି, କାମ ଗୋଟେ, ଏ 8 ଘଣ୍ଟାରେ ସାରୁଛି, ବି 12 ଘଣ୍ଟାରେ ସାରୁଛି, ସେମାନେ ମିଶିକି କାମ କରିବା କେତେ ସମୟ ଲାଗିବ? ନିହାତି କମିଯିବ ସମୟ, ହେଲା। ଏଭଳିଆ କ୍ୱେଶ୍ଚନ୍ କ'ଣ କରିବେ, ସିଧା ଏମିତି ଲେଖିଦେବେ। ଫାର୍ଷ୍ଟ କଥା ଏମିତି ଲେଖିବେ, ନହେଲେ ନାହିଁ ଆପଣ ପ୍ରାକ୍ଟିସ୍ କଲାବେଳେ ଲେଖିତେ ବି ପଡ଼ିବନି। ଏ ଯିଏ ହେଲା ଫୁଲ୍ ୱାର୍କ, ଏ ଯିଏ ୟାକୁ 8 ଘଣ୍ଟା ଲାଗୁଛି, ବି କି 12 ଘଣ୍ଟା ଲାଗୁଛି, ବୁଝିହେଲା? ହେଲା, ଇଏ କାମ ସାରି ଦେଉଛନ୍ତି, ହେଲା। ଏଥର କ'ଣ କରିବା ଆମେ, ଫାର୍ଷ୍ଟ କଥା ଆପଣ କ'ଣ କରନ୍ତି, ଯଦି ଗୋଟେ କାମକୁ 8 ଘଣ୍ଟାରେ ପୁରା ସାରି ଦେଉଛି, ତାହେଲେ ଗୋଟେ ଘଣ୍ଟାରେ କେତେ କରିବ, 1/8, ହେଲା। ଗୋଟେ ଘଣ୍ଟାରେ ଏକ ଲେଖା କରି କରି ଗଲେ 8 ଘଣ୍ଟା ବେଳକୁ 8ଟା କାମ ସରିଯାଇଥିବ। ଆଉ ଏଇଭଳିଆ କରନ୍ତି, ହେଲା। ଗୋଟିଏ ଘଣ୍ଟାର କାମ ଆପଣ କାଢ଼ନ୍ତି, ହେଲା। ଏଭଳିଆ କେବେ କରିବେନି, ଏଭଳିଆ କଲେ କ'ଣ ଅସୁବିଧା ହେବ ଦେଖନ୍ତୁ। ଆପଣ 1/8 ଏମିତି ଲେଖିବେ, ପୁଣି ଲେଖିବେ ପ୍ଲସ୍ 1/12, ହେଲା। କ'ଣ କରିବେ, 12 କେ 12 ପ୍ଲସ୍ 8 ବାଇ ବାରଶଟା 96, ତାହେଲେ 20/96, 4 ପଞ୍ଚା 20, 4 ଦୁଣେ 8, 4 4 16, 5/24, ହେଲା। ଏଇଟା କ'ଣ ବାହାରିଲା, ଏ ଆଉ ବିର ୱାନ୍ ଡେର ୱାର୍କ କେତେ, 5/24, ମିଶିକି 5/24 ବାହାରିଲା, ହେଲା। ତାହେଲେ ଏ ପ୍ଲସ୍ ବିର ଫୁଲ୍ ୱାର୍କଟା କେତେ, ତାହେଲେ 24/5। ବୁଝିପାରିଲେନି ମୁଁ କାହିଁକି ଉଲ୍ଟେଇ ଦେନି ଦେଖନ୍ତୁ। ମୁଁ ଯଦି କହିବି ଏର, ଏଇ ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣ କ୍ଲିଅର୍ ହେଇପାରିବେ ଏଇଠିକି, ହେଲା। ଏର ଫୁଲ୍ ୱାର୍କଟା ହେଲା 8 ଘଣ୍ଟା, କେବଳ ଏର ୱାନ୍ ଡେ ଏଠି ଲେଖିଥିଲି, ଏଇଟା ଆୱାର ହେବ, ସରି ମୁଁ ଏଠି ଘଣ୍ଟାରେ ଦେଇଛି, ହେଲା। ୱାନ୍ ଆୱାରରେ ୱାର୍କ କେତେ, 1/8। ଏଠି ଜାଣିପାରୁଛନ୍ତି ନା, ଏ ଫୁଲ୍ କାମଟାକୁ 8 ଘଣ୍ଟା ସାରୁଛି, ବି ସେଇ କାମଟାକୁ ନା ସରି ଏ ସେଇ କାମ ମାନେ ସେଇ କାମର ଗୋଟେ ଘଣ୍ଟାର କାମ ତାର 1/8, ତାହେଲେ ୟାର ଉଲ୍ଟା ଦିନ କେତେ ହେବ, 8। ଦେଖନ୍ତୁ ଗୋଟେ ଦିନ ଗୋଟେ ଘଣ୍ଟାର କାମ ଉଲ୍ଟା ଦେଲେ 8 ହେଇଗଲା। ଏଠି ସେଭଳିଆ ଦୁଇ ଜଣଙ୍କର ମିଶିକି ଗୋଟେ ଘଣ୍ଟାର କାମ 5/24, ପୁରା କାମଟା 24/5। ତାହେଲେ ୟାକୁ ସଲ୍ଭ କରିଦେଲେ 4.4/5 ଆୱାର ଲାଗିବ, ହେଲା। ଏଇଭଳିଆ ଲାଗିଲା, ଆପଣ ଏତିକି କରତେ ପଡ଼ିଲା। ଦେଖନ୍ତୁ ଏମିତି ସିଧା ଏମିତି କିଛି କରିବେନି, ହେଲା। ଏମିତି କଲେ କ'ଣ, ଇଏ ତ ସହଜ କ୍ୱେଶ୍ଚନ୍ ଥିଲା, ଆପଣ ସେଥିପାଇଁ ସଲ୍ଭ କରିଦେଲେ 1/8 ଏମିତି ମିଶିକି ସାଙ୍ଗେ ସାଙ୍ଗେ କରିଦେଲେ ବହୁତ ଟାଇମ୍ ଲାଗିବ, ଆଉ ଆପଣ ଏଇ ଯେଉଁ ଫ୍ରାକ୍ସନ୍ ମେଥଡ଼ ବହୁତ କନଫ୍ୟୁଜ୍ ବି ହେବେ, ହେଲା। ସିଧା କ'ଣ କରିବେ, ୟାଙ୍କର LCM କାଢ଼ିବେ। 8 ଆଉ 12ର LCM କେତେ, LCM କ'ଣ ପାଇଁ କାଢ଼ୁଛି ମୁଁ କହିବି, ହେଲା। 8 ଆଉ 12ର LCM କେତେ, ଏଠି LCM କାଢ଼ିବା ପାଇଁ ଦୁଇଟା ଫର୍ମୁଲା ଅଛି। ଫାର୍ଷ୍ଟ କଥା କ'ଣ କରିବେ, ଦେଖିବେ ଆଗର ଏ 8 ଆଉ 12 କାହା ସହିତ କଟୁଛି, 4 କଟିଯାଉଛି, ହେଲା। 4 କାଟିଦେବେ, ଏ ତ 4 ରହିଲା, 4 ଦୁଣେ 8, 4 3 12, 2 3 3 ଦୁଣେ 6 6 24। ତାହେଲେ ଏଇ 24 ଯେଉଁ ହେଲା ଟୋଟାଲ୍ ୱାର୍କ ହେଲା କେତେ, 24। ଏଇଭଳିଆ ଲେଖିଦେଲେ ମୁଁ କେମିତି କାଲି ଦେଖିପାରିଲେ ତ, ହେଲା। 4 କାଟିଦେଲେ 4 ଦୁଣେ 8, 4 3 12, 2 3 ହେଲା, 3 ଦୁଣେ 6 6 24, ଏମିତି କରିଦେଲେ। ନହେଲେ ସିଧା କରିବା କ'ଣ, ବଡ଼ ସଂଖ୍ୟା 8 ଆଉ 12ର ବଡ଼ ସଂଖ୍ୟା କିଏ? 12, ତା ସହିତ 1 ଗୁଣେ 12 କେ 12, 8 ଡିଭିଜିବୁଲ୍, ଡିଭିଜିବୁଲ୍ ନାହିଁ, 12 ଦୁଣେ 24, 8 ବି ଡିଭିଜିବୁଲ୍, ତାହେଲେ 24ଟା ଡିଭିଜିବୁଲ୍ 8 ସହିତ, ତାହେଲେ 24 ହେବ LCM। ତାମାନେ LCM କାଢ଼ିବାର ଜଲ୍ଦି କେମିତି କାଢ଼ିବେ ୟା ଫର୍ମୁଲା ଜାଣିଗଲେ। ନେକ୍ସଟ ଟାଇମ୍ ମୁଁ ଯଦି LCM ବଡ଼ ବଡ଼ ସଂଖ୍ୟା ଆସିଲା ଏଇଭଳିଆ କରିବେ। ହଉ ଦେଖନ୍ତୁ, ହଉ 8 12 ଦେଖନ୍ତୁ, ଇଏ ଯେଉଁ ଏ ଯିଏ ସେ 24ଟା କାମକୁ 8 ଘଣ୍ଟାରେ ସରଉଛି, ବି ଯିଏ ସେଇ 24ଟା କାମକୁ 12 ଘଣ୍ଟାରେ ସରଉଛି। ଇଏ 8 ଘଣ୍ଟାରେ ସରଉଛି, ଗୋଟେ ଘଣ୍ଟାରେ କେତେ ଲାଗିବ ତାକୁ? ଇଏ ଗୋଟେ ଘଣ୍ଟାରେ 3 ଲେଖା କରିବ ଯଦି 24ଟା କାମକୁ 8 ଘଣ୍ଟାରେ ସରେଇଦେବ। ଗୋଟେ ଘଣ୍ଟାର 3 ଲେଖା କରିବ ଯଦି 24ଟା କାମକୁ 8 ଘଣ୍ଟାରେ ସରେଇଦେବ। ଇଏ ବି ଠିକ୍ ସେଇଆ, ଗୋଟେ ଘଣ୍ଟାରେ କେତେ କରିବ? ଗୋଟେ ଘଣ୍ଟାରେ 2 ଲେଖା କଲେ 24ଟା କାମକୁ 12 ଘଣ୍ଟାରେ ସରେଇବ। ବୁଝିହେଲା? ହେଲା। ତେବେ ଦେଖନ୍ତୁ, ୟାଙ୍କର ଗୋଟେ ଦିନ କାମ କେତେ, ଗୋଟେ ଘଣ୍ଟାର କାମ ଦୁଇ ଜଣ ମିଶିକି କରିବେ ନା, ଦୁଇ ଜଣ ଯଦି ସାଙ୍ଗ ହେଇଗଲେ ଗୋଟେ ଘଣ୍ଟାର କାମ 5 କରିଦେବେ, ଗୋଟିଏ ଘଣ୍ଟାରେ ମିଶିକି, ଇଏ 3 କରୁଛି ଇଏ 2 କରୁଛି, ମିଶିକି 5 କରିଦେଲେ। ତାହେଲେ ଏମାନେ ଦୁଇ ଜଣ ଏ ପ୍ଲସ୍ ବି ମିଶିକି ମାନେ 1 ଆୱାରରେ ହେଲା କାମ କେତେ? 5 ହେଲା। ମୁଁ ଦେଖନ୍ତୁ ମୋତେ ଲେଖିବା ପାଇଁ ପଡ଼ୁଛି, କିନ୍ତୁ ଆକ୍ଚୁଆଲି ଲେଖିବା କଥା ନୁହଁ, ଆପଣ ବୁଝିଯିବା କଥା ହେଲା। ଲେଖିବା ପାଇଁ ପଡ଼ୁଛି, ବୁଝିବା ପାଇଁ ପଡ଼ୁଛି, ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି ହେଲା। 5 କରୁଛନ୍ତି, 24ଟା କାମ କେତେ କରିବେ? 24 ବାଇ 5, 4.4 1 5 ଘଣ୍ଟା। ଏଇଟା ଯେଉଁଟା ବାହାରିଛି, ବୁଝିଲା କି ବୁଝିହେଲାନି? ହେଲା, ଗୋଟେ ଘଣ୍ଟାରେ 5 କରୁଛି, 24ଟା କାମ ଅଛି, ତାହେଲେ କେତେ କରିବେ? 4.4 ବାଇ 5 ଘଣ୍ଟା ଲାଗିବ। ଆଉ ଗୋଟେ ଏଠି ଟିକେ କ୍ଲିୟର୍ କରିବା ପାଇଁ କହିଦେଉଛି ହେଲା। ଏ ତ ଆପଣ ଆନ୍ସର୍ ଜାଣିଗଲେ 4.4/5 ହେଲା। ଏ ଟିକେ ଦେଖନ୍ତୁ, ଏଠି କେବଳ ଟିକେ ଜଷ୍ଟ କହିବାର ଅଛି, ମୁଁ ଆପଣଙ୍କୁ କହିଦେଉଛି, କ୍ଲିୟର୍ ହେଇଯାଆନ୍ତୁ ଆଗର। ହେଲା, ଦେଖନ୍ତୁ ଏ ଯେଉଁ ଗୋଟେ ଘଣ୍ଟାର କାମ, ଗୋଟେ ଘଣ୍ଟାର କାମ, ଏଟା ଟାଇମ୍ ନୁହଁ ହେଲା, ଆପଣ କେବେ ଭାବିବେନି 1 ଆୱାର ୱାର୍କ ଏଟା ହେଲା, ୱାର୍କ ଏଟା ଟାଇମ୍ କଥା କୁହେନି, ଟାଇମ୍ ଆକ୍ଚୁଆଲି ଏଇଟା ଦେଇଛି ହେଲା, 8 ଘଣ୍ଟା 12 ଘଣ୍ଟା ଏଇଟା କାମ। 8 ଘଣ୍ଟାରେ ମାନେ ଗୋଟେ ଘଣ୍ଟାରେ 3ଟା ଲେଖା କାମ କଲେ 8 ଘଣ୍ଟାରେ ପୁରା କାମଟା ସରିବ। ଏଇଟା କ'ଣ ତାହେଲେ କାମ, ଏଇଟା ୱାର୍କ, ଏଇଟା ହେଲା, ଏଇଟା ୱାର୍କ, ବୁଝିଲା? ଦେଖନ୍ତୁ ଏ is two ବି ହେଲା, ତାଙ୍କର ୱାର୍କର ରେସିଓ କେତେ ଗୋଟେ ଦିନ ମାନେ ବା ଗୋଟେ ଦିନ ବା ଗୋଟେ ଘଣ୍ଟାର ୱାର୍କର ରେସିଓ କେତେ? 3:2। ଏମିତି ଜାଣିପାରିଲେ ଏ ଆଉ ବିର ଗୋଟେ ଘଣ୍ଟାର ୱାର୍କର ରେସିଓ ହେଉଛି 3:2। ତେଣୁ ପୁରା କାମଟା କେତେ, ସରି ପୁରା କାମ କହିଲି, ଆଚ୍ଛା ଗୋଟେ ଘଣ୍ଟାର ୱାର୍କ ରେସିଓ ଏଇଆ ଯଦି ହେଲା, ତାହେଲେ ତାଙ୍କ ଟାଇମ୍ର ରେସିଓ କେତେ ହେବ? କହିବା ମାନେ ହେଲା ଟାଇମ୍ର ରେସିଓ କେତେ, ଠିକ୍ ୟାଙ୍କର ଉଲ୍ଟାଟା 3:2 ହେଇଥିଲେ 2:3 ହେଇଯିବ। ଆଉ ଥରେ କହୁଛି, ୱାର୍କ ରେସିଓ 3:2, ଠିକ୍ ଉଲ୍ଟା ହେଉଛି ଟାଇମ୍ର ରେସିଓ, ବୁଝିହେଲା? ଯଦି ଆପଣଙ୍କ ପାଖରେ ଦେଇଦେଇଛି ଖାଲି ଟାଇମ୍ର ରେସିଓ 2:3, ତାହେଲେ ତାଙ୍କ ୱାର୍କ ରେସିଓ କେତେ ହେବ? 3:2। ଦେଖୁନାହାନ୍ତି, 8 4 ଦୁଣେ 8, 4 3 12, 2:3 ହେଲା ନା, 2:3 ହେଲେ ଠିକ୍ ତାର ଉଲ୍ଟାଟା 3:2। ଏ ସବୁବେଳେ ପାଇଁ ମନେ ରଖିଥିବେ ହେଲା। ଏଫିସିଏନ୍ସି ଦକ୍ଷତା, ତା ମାନେ କ'ଣ? ୱାର୍କ, ସେଟା ଗୋଟେ ଘଣ୍ଟା ବା ଗୋଟେ ଦିନରେ କାମ, ଯେଉଁଟା ଆପଣଙ୍କ କ୍ୱେଶ୍ଚନ୍ରେ ଅଛି ହେଲା। ମୁଁ ନେକ୍ସଟ କ୍ୱେଶ୍ଚନ୍ ମାନେ ଯେତେବେଳେ କହିବି ସେଟା ମୁଁ କହିଦେବି ହେଲା। ତେବେ ଦେଖନ୍ତୁ କ୍ଲିଅର୍ ହେଲେ, ତେବେ ନେକ୍ସଟ କ୍ୱେଶ୍ଚନ୍କୁ ଚାଲନ୍ତୁ। ମୁଁ ନେକ୍ସଟ କ୍ୱେଶ୍ଚନ୍ ଏତେ ବୁଝେଇବିନି, ମୁଁ ସିଧା କରିବି, କାହିଁକିନା ପ୍ରଥମ କ୍ୱେଶ୍ଚନ୍ ଯଦି ବୁଝୁଛନ୍ତି ହେଲା ଆପଣ ଜାଣିପାରିବେ। ଆଚ୍ଛା, to complete a work A takes 50% more time than B. More time କଥା କହିଲା, ୱାର୍କ କଥା କୁହନି ସେ ହେଲା, ଯେଉଁଟାକି ପ୍ରଥମେ ଦେଇଥିଲା 8 ଆୱାର ହେଲା ଦେଇଥିଲା, ତାପରେ 12 ଆୱାର ଦେଇଥିଲା, ଏସବୁ ସେଇଆ ଟାଇମ୍ ବି ଦେଇଛି ହେଲା, ସେଟା ବି ଟାଇମ୍, ଏଟା ବି ଟାଇମ୍ ହେଲା, ୱାର୍କ କଥା କିଛି ଦେଇନାହିଁ। ଆଚ୍ଛା, 50% more time than B, if together they take 18 days to complete the work, how much time shall B take to do it? ଠିକ୍ ଅଛି, ଦେଖିବା। ଏ ଆଉ ବି ହେଲା, ତାଙ୍କ ଟାଇମ୍ର ରେସିଓ କାଢ଼ିବା ବା ଟାଇମ୍, ସରି ଟାଇମ୍ କେତେ ଦେଇଛି କାଢ଼ିବା। To complete a work A takes 50% more time, A takes 50% more time, ଇଏ 100 ହେନେ ଇଏ 150, ବୁଝିଲା? 50% more time ମାନେ 50% more time ମାନେ କ'ଣ? ଏଇଭଳିଆ 50 ବାଇ 100, ହେଲା। ଇଏ 100 ହେଲେ ଇଏ 150 ହେବ। ଆଚ୍ଛା ଦେଖନ୍ତୁ, ୟାକୁ କାଟିପାରିବା, ୱାର୍କ ରେସିଓ ଏଠି ଜାଣିପାରିବା ଆମେ କେତେ ହେବ, 5 3 15 30, 5 ଦୁଣେ 10 20। ୟାଙ୍କ ୱାର୍କ ରେସିଓ ନା ଟାଇମ୍ର ରେସିଓ 3:2, ତାହେଲେ ୱାର୍କ ରେସିଓ 2:3, ବୁଝିହେଲା? ଟାଇମ୍ର ରେସିଓ ବାହାରି ପଡ଼ିଲା ଏ ଇସ୍ ଟୁ ବି, ଯେଉଁଟାକି ଆମର ବାହାରିଲା 3:2, ଯେଉଁଟା ୟା ପୂର୍ବ କ୍ୱେଶ୍ଚନ୍ରେ କହିଥିଲି। ବିର ନା ସରି ଆମର କ'ଣ ୱାର୍କର କ'ଣ ବାହାରିବ ତାହେଲେ 2:3, ବୁଝିହେଲା? ମୁଁ ଏ ପୂର୍ବ ଇଏରେ କହିଦେଇଥିଲି, ଠିକ୍ ୟାର ଉଲ୍ଟା ଇଏ, ତାର ଉଲ୍ଟାଟା ସିଏ। ଆଚ୍ଛା, ଏଇଟା ୱାର୍କ ଦୁଇ ଜଣ ମିଶିକି କେତେ ୱାର୍କ କରିବେ ଗୋଟେ ଘଣ୍ଟାରେ ବା ଗୋଟେ ଦିନରେ? କ'ଣ ଦେଇଛି? 18 ଡେଜ୍। ତାହେଲେ ଗୋଟେ ଦିନରେ ମାନେ ଗୋଟେ ଦିନରେ 5ଟା କାମ କରିଦେବେ। ସେମାନେ କରିଛନ୍ତି କେତେଟା କାମ, ମାନେ କେତେ ଦିନ ପର୍ଯ୍ୟନ୍ତ କରିଛନ୍ତି? ସେମାନେ କରିଛନ୍ତି ଦୁଇ ଜଣ ମିଶିକି 18 ଦିନ, 18 ଡେଜ୍ ମିଶିକି ଦୁଇ ଜଣ କରିଛନ୍ତି 18 ଦିନ। ଆଚ୍ଛା, ଗୋଟେ ଦିନରେ ଯଦି ତାଙ୍କ କାମ କାପାସିଟି ହେଉଛି 5, ସେମାନେ ଗୋଟେ ଦିନ 5 ହିଁ କରିପାରିବେ, ତାହେଲେ 18 ଦିନ କେତେ କରିବେ? 18 ପଞ୍ଚା 90। ତାହେଲେ ଟୋଟାଲ୍ ୱାର୍କ ଯେଉଁଟା, ଟୋଟାଲ୍ ୱାର୍କ ବାହାରି ପଡ଼ିଲା 90, ହେଲା। ସେଠି ଦେଖନ୍ତୁ ଆମେ LCM ନେଇକି କାଟୁଥିଲେ, ଏଠି କେମିତି ଅଲଗା ଟାଇପ୍ର କାଟିଲେ, ବୁଝିହେଲା? ପୁରା କନସେପ୍ଟ କ୍ଲିୟର ହେଲେ ଏଇଠୁ ପୁରା ଭଲସେ ଦେଖନ୍ତୁ। ଏ ଆଉ ବି ହେଲା, ବି ଠୁ 50% ଅଧିକା ଟାଇମ୍ ଲାଗୁଛି। ବି ଯଦି 100 ନିଏ, ଇଏ ତାର କେତେ ହେବ? 150। ଆପଣ କିଛି ବି ନେଇପାରିବେ, ହେଲା, କିଛି ବି ନିଅନ୍ତୁ, ହେଲା। ସପୋଜ୍ ବି କି ମୁଁ 10 ନେନି, ତାକୁ ନେବା କେତେ? 50% ଅଧିକା, 10 ଅଧିକା କେତେ? ତାହେଲେ 15, ହେଲା। ସେଇଭଳିଆ ଯାହା ବି ନେବେ ବାହାରି। ମୁଁ 100 150 ନେଇଗଲି କାହିଁକିନା ଇଜି ହେବ କାଟିବା ପାଇଁ, ସେଇଥିପାଇଁ ନେଇଗଲି, ହେଲା, 100 150 ଉପରେ। ତେବେ ଚାଲନ୍ତୁ, କ'ଣ କହୁଥିଲି ତାହେଲେ 5 କାମ କରୁଛନ୍ତି ଦୁଇ ଜଣ ମିଶିକି ଗୋଟେ ଦିନରେ, 18 ଦିନ କାମ କରୁଛନ୍ତି, ଟୋଟାଲ୍ କାମ ତାହେଲେ 90 ବାହାରି ପଡ଼ିଲା, ବୁଝିଲା? ତାପରେ କ'ଣ କହିଛି ଆମକୁ ଏବେ? କହିଛି ଆମର how much time shall B take to do it, how much time shall B take to do it. B, ଆଚ୍ଛା ବି କିଏ ୟା ଭିତରେ? ବି ଇଏ ହେଲା। ବି ଗୋଟେ ଦିନରେ କେତେ କରୁଛି? 3 କରୁଛି, ଗୋଟେ ଦିନରେ 3। ଏଇଟା ଦେଖନ୍ତୁ, ଏଇଟା ଟାଇମ୍, ଏଇଟା ଉପରଟା ଟାଇମ୍, ଏଇଟା ଟାଇମ୍ କଥା ଆମର କିଛି ପଡ଼ିବନି ଆଉ, ହେଲା। ଟାଇମ୍ ନାହିଁ, ଇଏ ସବୁ ୱାର୍କ, ଏଇଟା ୱାର୍କ, ହେଲା, ଇଏ ୱାର୍କ, ଏଇଟା କେବଳ ଟାଇମ୍, ହେଲା। ଗୋଟେ ଦିନ 3 କରୁଛି, 90ଟା କାମ କରିବା ପାଇଁ 90 ବାଇ 3, ତାହେଲେ 30 ଦିନ ଲାଗିବ, 30 ଦିନ ଲାଗିବ। ଡେଲି ଯଦି ତିନିଟା ତିନିଟା ଲେଖା କରିବ, 30 ଦିନରେ 90ଟା କାମ ସରେଇଦେବ। ତାମାନେ ବି ଯିଏ ସିଏ ସେଇ କାମଟାକୁ 30 ଦିନରେ ସରେଇଦେବ। ଆପଣଙ୍କ ଅପସନ୍ କ'ଣ ଅଛି? ଅପସନ୍ ଏ, 30 ଦିନ, ଠିକ୍ ହେଲା। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆପଣ ଯଦି ଏଇ କନସେପ୍ଟ ପୁରା କ୍ଲିଅର୍ ହେଉଛନ୍ତି, ମୁଁ ଗ୍ୟାରେଣ୍ଟି ମାରିକି କହୁଛି, ହେଲା, ନିହାତି 40 ସେକେଣ୍ଡ ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ 40 ସେକେଣ୍ଡ। ଏଇଟା ମୁଁ ଚ୍ୟାଲେଞ୍ଜ କରୁଛି, ଆଉ ବହୁତ ବେଟର୍ ସେ ଫ୍ରାକ୍ସନ୍ ମେଥଡ଼ରୁ। ଆଚ୍ଛା, 3 men or 5 women can do a work in 12 days. How long will 6 men and 5 women take to finish the work? ଆଚ୍ଛା, ଇଏ ଗୋଟେ ଅଲଗା ଟାଇପ୍ର କ୍ୱେଶ୍ଚନ୍। ଆଚ୍ଛା, 3 men and 5 women plus 5 women, and ମାନେ ମିଶିକି ନା, ହେଲା, ଅର୍ ମାନେ ଇକ୍ୱାଲ୍, 3 ଅର୍ 5 ମାନେ ତିନିଟା ଯାହା ପାଞ୍ଚଟା ସେଇଆ, ହେଲା। କରୁଛନ୍ କେତେ ଦିନରେ? 12 ଦିନରେ ଦେଇଛି, 12 ଦିନ। How long will 6 men and 5 women, how long will 6 men and 5 women can do the work? Sorry, ଏଟା ଅର୍ ଦେଇଛି, ଅର୍ ମାନେ ଇକ୍ୱାଲ୍, ହେଲା। 3 men equal to 5 women, ହେଲା। କ୍ୱେଶ୍ଚନ୍ ଦେଇଛି 6 men equal to 10 women କେତେ ଦିନରେ କରିବେ? ତାହେଲେ କମ୍ ଦିନ ଲାଗିଯିବ, କମ୍ ଦିନ ଲାଗିବନି? 6 men, sorry, 6 men and 5 women, ହେଲା। ତେବେ ଦେଖନ୍ତୁ, ଏଇଟା ଆମକୁ କ୍ୱେଶ୍ଚନ୍ ମାଗିଛି, ଏଇଟା ଦେଇଛି। ଏଇଟା ମୁଁ ଓରାଲି କରୁଛି ଆଉ ସର୍ଟ ବି ଗୋଟେ କହିଦେବି, ହେଲା। 3 men equal to 5 women, ତିନିଟା ମେନ୍ ଯାହା ପାଞ୍ଚଟା ଓମେନ୍ ସେଇଆ। ଏ ତିନିଟା ମେନ୍ 12 ଦିନ କରିପାରିବେ, ପାଞ୍ଚଟା ଓମେନ୍ ବି 12 ଦିନରେ କରିପାରିବ, ହେଲା। ତାମାନେ ତିନିଟା ମେନ୍ ଯାହା ପାଞ୍ଚଟା ଓମେନ୍ ସେଇଆ। ଗୋଟେ ମେନ୍ ଯାହା କେତେ? 5 ବାଇ 3 women। ଆମେ 6ଟା ନେବା। 6 ମେନ୍ ଇକ୍ୱାଲ୍ ଟୁ କେତେ? 5 ବାଇ 3 ଇଣ୍ଟୁ 6, ତାହେଲେ 2 ହେଲା 10 ଓମେନ୍ ହେଲା। 6 ମେନ୍ ଜାଗାରେ ଆମେ 10 ଓମେନ୍ ବି ଏଇଠି ବସେଇ ପାରିବା। 6 men is equal 10 women ହେଲା। ଏଠି ମେନ୍ କାଟିଦେଇକି 10 women plus 5 women, ତାହେଲେ 15 ଓମେନ୍ କରିପାରିବା ଏଟାକୁ। Total 6 men plus 5 women equal 10 ନା ସରି କେତେ 15 ଓମେନ୍ ଏମିତି ଲେଖିପାରିବା। କାହିଁକିନା ଆଙ୍କର କାପାସିଟି ଆମେ କାଢ଼ିନେ ନା, 6ଟା ମେନ୍ର କାପାସିଟି ହେଉଛି 10ଟା ଓମେନ୍ ସହିତ ସମାନ। ତେବେ 15ଟା ଓମେନ୍, ଫାର୍ଷ୍ଟ କଥା 5ଟା ଓମେନ୍ କରୁଛନ୍ତି, 5ଟା ଓମେନ୍ କରୁଛନ୍ତି 12 ଦିନରେ, ଗୋଟେ ଓମେନ୍ କରିବ କେତେ ଦିନରେ? 12 ଇଣ୍ଟୁ 5 60 ଦିନରେ। ଦେଖନ୍ତୁ ଆପଣ ଭାବୁଥିବେ 12 ବାଇ 5 କାହିଁକି ନହେଲା, ଦେଖୁନାହାନ୍ତି ଆରେ 5 ଜଣଙ୍କୁ 12 ଦିନ ଲାଗୁଛି, ଜଣେ କଲେ ଅଧିକା ଦିନ ଲାଗିବ ନା କମ୍ ଦିନ ଲାଗିବ? ଅଧିକା ଦିନ ଲାଗିବ, ସେଥିପାଇଁ 12 ଇଣ୍ଟୁ 5 ହେଲା, ତାହେଲେ 60 ଦିନ ଲାଗିବ। ତାହେଲେ ଆମର କେତେ 15ଟା ଓମେନ୍କୁ କେତେ ଦିନ ଲାଗିବ? 12 ଇଣ୍ଟୁ 5 ବାଇ 15, 5 3 15, 3 6 12, ତାହେଲେ 4 ହେଲା। 4 ଡେଜ୍ରେ ସେମାନେ କାମଟାକୁ ସରେଇଦେବେ, ବୁଝିହେଲା? ନହେଲେ ଆପଣ ଯାହାକୁ ବି କନଭର୍ଟ କରନ୍ତୁ, ମୁଁ ଏଇଟା କ'ଣ କଲି, ମେନ୍କୁ ଓମେନ୍ ସହିତ କନଭର୍ଟ କଲି। ଆପଣ ମୁଁ ଦେଖନ୍ତୁ ଦେଉଛି 5 women equal to 3 men, ବୁଝିଲା କି ନାହିଁ? 5 men is equal to 3 men ହେଲା। 1 woman is equal to 3 by 5 women, sorry 5 men। ଏଠି କ'ଣ ଦେଇଛି 5 ଓମେନ୍ ନା, 5 women equal to 3 by 5 into 5 ମାନେ କେତେ ହେବ ଏଟା? କେବଳ 3। 5 women equal to 3 men। ତ 5 ଓମେନ୍ ଜାଗାରେ ଏଠି 3 ମେନ୍ ବି ଲେଖିପାରିବା, 6 3 9 କରିପାରିବା ହେଲା। ଇଏ 3 ମେନ୍ 12 ଦିନରେ କରୁଥିଲେ, 3 ମେନ୍ 12 ଦିନରେ 1 ମେନ୍ 12 ଇଣ୍ଟୁ 3, ତାହେଲେ ଏଇଠି 6 ଇଣ୍ଟୁ 3 9 ଓମେନ୍ ଇକ୍ୱାଲ୍ ଟୁ କେତେ? 9 ମେନ୍ ଇକ୍ୱାଲ୍ ଟୁ 12 ଇଣ୍ଟୁ 3 ବାଇ 9, 3 3 9, 3 6 12, ସେଇ 4 ହେଲା। ଏଠି ମୁଁ ମେନ୍କୁ ଓମେନ୍ ସହିତ କନଭର୍ଟ କଲି, ଏଠି ଓମେନ୍କୁ ମେନ୍ ସହିତ, ଯାହା ବି କଲେ ସେ ସେମ୍ ହିଁ ଆସିବ। ୟା ପରେ ଆଉ ଗୋଟେ ସର୍ଟ ଦେଖନ୍ତୁ, ସର୍ଟଟା କ'ଣ ହେଲା? ଆଚ୍ଛା ଆମେ ତ ଜାଣିଛେ 3 ମେନ୍ ଯାହା 5ଟା ଓମେନ୍ ସେଇଆ, ଏଠି 2 ଗୁଣିଗଲାଣି, 3ଟା ମେନ୍ ଯାହା 5ଟା ଓମେନ୍, 3ଟା ମେନ୍ ଯାହା 5ଟା ଓମେନ୍ ସେଇଆ ନୁହେଁ କି? ଏ ବୁଝିହେଲା ନା ବୁଝିହେଲାନି? ତାପରେ ଆମକୁ କ୍ୱେଶ୍ଚନ୍ ଦେଇଛି 6 men is equal to 5 women। ଆଚ୍ଛା 3ଟା ମେନ୍ ଇକ୍ୱାଲ୍ ଟୁ ଯଦି 5 ଓମେନ୍ ହେଲେଣି, ତାହେଲେ 6ଟା ମେନ୍ ଇକ୍ୱାଲ୍ ଟୁ କେତେ ହେବ? ଏଠି 2 ଗୁଣି ଦେଲେ 3 ଦୁଣେ 6, ଏଠି 2 ଗୁଣି ଦେଲେ 10 ଓମେନ୍, 6ଟା men is equal to 10 women ହେବ ନା? ତ ଏଠି 10 ଓମେନ୍ ଆମେ ବସିପାରିବା, ଯେଉଁଟାକି ଆମେ ସଲ୍ଭ କରି କାଟିଥିଲୁ ମେନ୍ ଇକ୍ୱାଲ୍ ଟୁ ଓମେନ୍କୁ, ମେନ୍କୁ କନଭର୍ଟ କରିକି ଓମେନ୍ ସହିତ କନଭର୍ଟ କରିକି କାଟିଲେ ଯେଉଁ 10ଟା ଓମେନ୍ 5ଟା ଓମେନ୍, ଓମେନ୍ ଓମେନ୍କୁ ମିଶାଇ ପାରିବା, ମେନ୍ ଓମେନ୍ ମିଶାଇ ହେବନି, ଏଠି ବାହାରି ପଡ଼ିଲା, ବୁଝିଲ? ସେଇ ସେମ୍। ହଁ, ତାହେଲେ 10ଟା ଓମେନ୍ ଏଇଭଳିଆ ଆପଣ କାଢ଼ିପାରିବେ ଯଦି ଏମିତି ହେଇପାରୁଛି, ନହେଲେ ଆପଣ ୟା ପୂର୍ବରୁ ଯେଉଁଟା ଶିଖିଥିଲେ ସେମିତି ବି କାଢ଼ିପାରିବେ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ କରିକି ଦେଖିବା। ମେନ୍ କଥା ହେଲା ପ୍ରାକ୍ଟିସ୍ ହେଲା। ଯଦି ପ୍ରାକ୍ଟିସ୍ କରୁନାହାନ୍ତି କୌଣସି ବି ମ୍ୟାଥ୍ ହେବନି, ଆପଣ ସବୁବେଳେ ସେ ମ୍ୟାଥ୍କୁ ଡରିବେ। ମ୍ୟାଥ୍ ଗୋଟେ ଏମିତି ଜିନିଷ, ଯେତେ ପ୍ରାକ୍ଟିସ୍ କରିବେ ସେତେ ଭଲ ଭଲ ଆଇଡ଼ିଆ ଆସିବ, ସେତେ ଆପଣ ମାନେ ବହୁତ ମାନେ ନିଜେ କ୍ରିଏଟିଭିଟି ହେଇଯିବେ ଯେ ମୁଁ ଏମିତି ଏଟା ବହୁତ କଷ୍ଟ ଲାଗୁଛି, ଏଟା ଆହୁରି ବହୁତ ଇଜି ଲାଗୁଛି ହେଲା, ନିଜେ ହେଇପାରିବେ। ଆଉ କିଛି ପିଲା ଅଛନ୍ତି ଯେଉଁଟା ମୂଳଠୁ ଶିଖିଥିବେ, ସେ ଭାବୁଥିବେ ଆମର ସେଇଟା ହିଁ ଭଲ ହେଲା, ଆମେ ସେଇଟା ଶିଖିଛେ, ସେଇଟା ଶିଖିଛନ୍ତି କିଛି ଖରାପ ନୁହଁ, କିନ୍ତୁ ଯେଉଁଟା ବି ଶିଖନ୍ତୁ ସେଇଟା ଫାଷ୍ଟ କରିପାରୁଥିବା ଦରକାର ହେଲା। ମୁଁ ଭାବୁଛି ତ ୟାଠୁ ଫାଷ୍ଟ ଆଉ ଅଲଗା କିଛି ନାହିଁ। ତେବେ ଦେଖନ୍ତୁ, A and B together can complete a piece of work in 12 days, B and C can do it in 20 days, and C and A can do it in 15 days. A plus B, sorry, A, B and C together can complete it in. ଆଚ୍ଛା, ଏଥର କ'ଣ ସାଙ୍ଗ ହେଇ କରୁଛନ୍ତି। A plus B ଯିଏ ସେ କେତେ? 12 days। B plus C କେତେ? 20 ଡେଜ୍। ଆଉ C plus A କେତେ? 15 ଡେଜ୍। ଏମାନେ ଏଇଭଳିଆ କାମ କରୁଛନ୍ତି। ଦେଖନ୍ତୁ, ହେଲା। ଇଏ କ'ଣ ଟାଇମ୍, ଏଟା ୟାଙ୍କର ଏଟା ଟାଇମ୍ ୱାନ୍ ଡେର ୱାର୍କ କାଢ଼ିବା। ୱାର୍କ କାଢ଼ିବା ପାଇଁ ହେଲେ କ'ଣ କହିଥିଲି, LCM ନେଇଯିବା। ଇଏ ଏଇଟା 20 ହେଉଛି ବଡ଼ ଅଛି, 20 ସହିତ 1 ଗୁଣିଆ, 20 ଏକେ 20, ନା 12 ହେବ ନା 15 ହେବ, ଡିଭିଜିବୁଲ୍ କେହି ହେବେନି। 20 ଦୁଣେ 40, ନା 15 ଡିଭିଜିବୁଲ୍ ନା 12 ଡିଭିଜିବୁଲ୍। 20 ତିରି 60, 12 ବି ହେବ 15 ବି ହେବ, 12 ପଞ୍ଚ 60, 15 ଛଅ 60। ତାହେଲେ ଟୋଟାଲ୍ ୱାର୍କ କେତେ ଆମର? 60। ମାନେ ଟୋଟାଲ୍ କାମ ହେଉଛି 60। ଏ ଆଉ ବି 60ଟା କାମ କରୁଛନ୍ତି, ବି ଆଉ ସି 20, ମାନେ ସରି ହଁ, ବି ଆଉ ସି 20ଟା କାମ କରୁଛନ୍ତି, ସି ଆଉ ଏ 20ଟା କାମ କରୁଛନ୍ତି, କେବଳ ତାଙ୍କୁ ଟାଇମ୍ ଏମିତି ଲାଗୁଛି। ଦେଖନ୍ତୁ ଇଏ 12 ଦିନରେ ସାରୁଛି 60ଟା କାମ, ଗୋଟେ ଦିନରେ କେତେ କରୁଥିବ? 5। ଇଏ 20 ଦିନରେ ସାରୁଛନ୍ତି, ଗୋଟେ ଦିନରେ 3। ଇଏ 15 ଦିନରେ ସାରୁଛନ୍ତି, ଗୋଟେ ଦିନରେ 4। ବୁଝିହେଲା? କାଢ଼ିପାରିବା ଏମିତି 5 3 8, 8 4 12, ଗୋଟେ ଦିନର କାମ 12। ତାହେଲେ ଆମେ ଏମିତି ଲେଖିପାରିବା A plus B plus C equal to one day କାମ ତାଙ୍କର 12, ଏମିତି ଲେଖିପାରିବା। କାହିଁକିନା ଏମିତି ତ କାଢ଼ିଲେ ନା, ଏଇଟା ଭୁଲ ହେବ। ଦେଖନ୍ତୁ ଏଠି ଏ ଏ ଦୁଇଥର ଅଛି, ଏଠି 4 ଆଉ 5 ସେମିତି, 4 କତରେ ଏ ଅଛି, 5 କତରେ ବି ଅଛି, ତାମାନେ ଏଠି ଏ ବି ମିଶିଛି, ଏଠି ବି ଏ ବି ମିଶିଛି, ହେଲା। ଏଠି ସି ସି, ଏଠି ବି ସି ଅଛି, ଏଠି ବି ସି ଅଛି, ତାମାନେ ସବୁ ଡବଲ ଡବଲ ଅଛନ୍ତି, ହେଲା। ସବୁ ଡବଲ ଡବଲ ମିଶିକି 6 ହେଇଛନ୍ତି, ମାନେ 2 into A plus B plus C equal to 12। ତାହେଲେ ଖାଲି A plus B plus C equal to କେତେ? 6 ହେବ, 12/2 ହେଇଯିବ, ଏଇ ଦୁଇଟା ଆସିକି ୟା ତଳେ ଡିଭାଇଡ଼ ହେଇଯିବ, ହେଲା। ମୁଁ ଆଉ କରୁନାହିଁ, ହେଲା। ଆପଣ ତ ଏତିକି ତ ଜାଣିଥିବେ, ମୁଁ ଜାଣିଛି, ହେଲା। ତ 6 A plus B plus C equal to 6 ହେଇଗଲା, ହେଲା, ଅଧା ହେଇଗଲା। ଦୁଇ ଗୁଣାଟା ଯଦି ଏ ପ୍ଲସ୍ ବି ପ୍ଲସ୍ ସିର ଦୁଇ ଗୁଣା ହେଉଛି 12, ତାହେଲେ ଗୋଟେ ଗୁଣାଟା କେତେ? 6 ହେଲା। ଦେଖନ୍ତୁ 6 ଆସିଗଲା। ହଉ, ତାହେଲେ ୟାଙ୍କ କାପାସିଟି ଗୋଟେ ଦିନରେ ସେମାନେ 6 କରିପାରିବେ। ଟୋଟାଲ୍ କାମ କେତେ ଅଛି? 60। ଟୋଟାଲ୍ କାମ 60, ତାହେଲେ ଟୋଟାଲ୍ କାମ ଯଦି 60, 60ଟା କାମକୁ 6 ଲେଖା କରନ୍ତି ଯଦି, ତାହେଲେ 10 ଦିନରେ ସେ କାମଟା ସରିଯିବ, ଯେଉଁଟାର ଆପଣଙ୍କ ଅପସନ୍ ଅଛି ଅପସନ୍ ସି। ବୁଝିଲା? ଯଦି ଏଟାକୁ ଫ୍ରାକ୍ସନ୍ ନେଇ କରିଥାନ୍ତେ 1/12, 1/20, 1/15 କେତେ କ'ଣ ହେଇଥାନ୍ତା, ହେଲା। ବହୁତ ଇଜିର ବାହାରିଲା ନା, ସାଙ୍ଗେ ସାଙ୍ଗେ ହେଲା। ଏତିକି ମୋତେ ଲେଖିତେ ପଡ଼ୁଛି। ଦେଖନ୍ତୁ ଏସବୁ ଏ ପ୍ଲସ୍ ବି 12 ଦିନ ବାହାରିଲା, 5 ଲେଖିଥାନ୍ତେ, 3 ଲେଖିଥାନ୍ତେ, 4 ଲେଖିଥାନ୍ତେ, 12 ମାନେ 2 into A plus B plus C equal to 12, 12 ହେଲେ 2 କାଟିଦେଲେ ଅଧା ହେଇଯିବ, 6 ହେଇଯିବ। ଟୋଟାଲ୍ କାମ ତ 60 ଅଛି, ବାସ୍ 10 ହେଇଯିବ, ମୁହଁରେ ବାହାରିବ, ହେଲା। ସିଧା କଥା, ମୁହଁରେ ବାହାରିବ। ବୁଝିବା ପାଇଁ ହେଲା ବେଳକୁ ଆପଣଙ୍କୁ ଏତିକି ଟାଇମ୍ ଲାଗୁଛି। ମୁଁ ଏଇଥିପାଇଁ ବୁଝୁଛି କାହିଁକିନା ଆପଣ ବୁଝିଯାଆନ୍ତୁ, ବୁଝି ସାରିଲା ପରେ ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କରିସାରିଲା ପରେ ତାପରେ ମୋତେ କହିବେ ହଁ ସାର୍ ଟାଇମ୍ ଲାଗୁଛି କି ଟାଇମ୍ ଲାଗୁନି, ହେଲା। ଆଗରେ ପ୍ରାକ୍ଟିସ୍ କରିବେ ନା କି ଗୋଟେ ଦୁଇଟା ପ୍ରାକ୍ଟିସ୍ କରିକି ଫେଡ଼ଅପ୍ ହେଇଯିବେ, ହେଇକି କହିବେ ନା ହେଉନି ଆମର ଦେଇକି ହେଉନି, ସେମିତି ନୁହଁ, ହେଲା। ପ୍ରାକ୍ଟିସ୍ କରିବେ, ପ୍ରାକ୍ଟିସ୍ କରିସାରିଲା ପରେ ହିଁ କହିବେ। ଦେଖନ୍ତୁ ଆଜିକା last question, A can do 1/3 of a work in 5 days and B can do 2/5 of the work in 10 days. In how many days both A and B together can do the work? ଦେଖନ୍ତୁ ଏଇଟା ଟିକେ କ୍ଲିୟର ହୁଅନ୍ତୁ, ହେଲା। ଏ ଯିଏ 1/1 ଦେଇଛି, ହଁ, 1/3 of work in 5 days, 1/3 of work in 5 days, ଏଇଭଳିଆ କଥା କିଛି କହିଛି, ହେଲା। ଦେଖନ୍ତୁ ତିନି ଭାଗରୁ ଗୋଟେ ଭାଗକୁ 5 ଦିନ ଲାଗୁଛି। 1/3 ମାନେ କିସ? ତିନି ଭାଗରୁ ଭାଗେ, ତାହେଲେ ଭାଗେକୁ ତାକୁ 5 ଦିନ ଲାଗୁଛି ନା। ଗୋଟେ ଭାଗକୁ ଯଦି 5 ଦିନ ଲାଗୁଛି, ତାହେଲେ ତିନି ଭାଗଟା ପୁରା କାମଟା ହେଲା, ତିନି ଭାଗ ସାରିଦେବ ପୁରା କାମଟା ସରିଯିବ। ତାହେଲେ ତିନି ଭାଗ କେତେ ଦିନ ଲାଗିବ? 15 ଦିନ ଲାଗିବ। ଯଦି ଗୋଟେ ଭାଗକୁ 5 ବାହାରୁଛି, ତିନି ଭାଗକୁ 15 ଦିନ ଲାଗିବ। ତାମାନେ ଆମେ ଏମିତି ଲେଖିପାରିବା, ଏଠି ଲେଖୁଛି ଏ ଯିଏ ସେ କାମଟାକୁ 15 ଦିନରେ ସରଉଛି, ଏମିତି ଲେଖିପାରିବା। ପୁରା କାମଟା ସେ 15 ଦିନରେ ସରେଇଦେବ। ସେ ବି କଥା କହିଛି, ବି ଯିଏ ସେ 2/5 କାମ କରୁଛି, ସରି 2/5 କାମ କରୁଛି, କେତେ ଦିନରେ କହିଛି ଆମକୁ? 10 ଦିନରେ। ତାମାନେ 5 ଭାଗରୁ 2 ଭାଗ କାମକୁ ସେ 10 ଦିନରେ କରୁଛି। 5 ଭାଗର 2 ଭାଗ କାମକୁ 10 ଦିନରେ କରୁଛି। ତ ଗୋଟେ ଭାଗ କାମକୁ 5 ଦିନ କରୁଥିବ, ତାହେଲେ 5 ଭାଗ କାମକୁ ଦେଖନ୍ତୁ 2 ଭାଗ କାମକୁ 10 ଦିନରେ କରୁଛି, ନୁହେଁ କି? 2 ଭାଗ କାମକୁ 10 ଦିନ, 5ରୁ 2 କରୁଛି 10 ଦିନ, ପୁରା 5 କରିବା ପାଇଁ କେତେ ଦିନ ଲାଗିବ? 2 କି ଯଦି 10, 1କୁ 5, ପୁରା 5 କରିବା ପାଇଁ 5 ଇଣ୍ଟୁ 5 ତାହେଲେ 25 ହେଲା। ଏସବୁ କରିବା କଥା ନୁହଁ, ଆପଣ ବି ଜାଣିପାରିବେ ଆରାମସେ ହେଲା। ମୁଁ ଆପଣଙ୍କୁ କେବଳ ତରିକା ବତାଉଛି ହେଲା ଯେ ଏଟାକୁ କେମିତି ସଲ୍ଭ କରିପାରିବେ। ତାମାନେ ବି ଯିଏ ଆମେ ଏମିତି କହିପାରିବା ପୁରା କାମଟାକୁ 25 ଦିନରେ ସରଉଛି। ତାହେଲେ ଇଏ ଆଉ କିଛି କାମ ନାହିଁ ଆମର, ଠିକ୍ ଅଛି, ଇଏ କିଛି ବି କାମ ନାହିଁ। ଆମେ ତ ପୁରା ୱାର୍କ କାଟି ଦେଇଛେ ନା, ତାଙ୍କର ଫୁଲ୍ ଡେ ୱାର୍କଟା ଫୁଲ୍ କାମଟା କାଟି ଦେଇଛେ। ଏବେ କରିପାରିବା ଆମେ। In how many days both A and B together? Both A and together, A one ଡେର କାମ କେତେ ବାହାରିବ? 25 ଦୁଣେ 50, 15 ଡିଭିଜିବଲ୍ ହେବ? ହେବନି। 25 ତିରି 75 ଡିଭିଜିବଲ୍ ହେବ। 15 ତ 60, 15 ପଞ୍ଚା 75। ତାହେଲେ ଟୋଟାଲ୍ କାମ କେତେ? 75। ଟୋଟାଲ୍ ୱାର୍କ ଯେଉଁ 75, ଆମେ ଏମିତି ଲେଖିପାରିବା। ଇଏ ଯେଉଁ 15 ଦିନର କାମ ସରୁଛି, 75ଟା କାମ ଗୋଟେ ଦିନରେ କେତେ ସରିବ? 15 ପଞ୍ଚା 75, ଇଏ 25 ତିରି 75 ହେଲା। 5 ଆଉ 3 ବାହାରି ପଡ଼ିଲେ ମିଶିକି ଟୋଟାଲ୍ 8, 5 3 8 ନୁହେଁ କି? ଗୋଟେ ଦିନ ଦୁଇ ଜଣଙ୍କର କାମ, ଏ ପ୍ଲସ୍ ବିର ଗୋଟେ ଦିନ କାମ 8। ଟୋଟାଲ୍ କାମ କେତେ ଅଛି? 75। ତାହେଲେ ଆମେ ଟୋଟାଲ୍ କାମ ବାଇ ଗୋଟେ ଦିନ କାମ କାଟିଦେଲେ କେତେ ଦିନ ଲାଗୁଛି ଆମେ କହିପାରିବା। 8 ଅଷ୍ଟା 64, 8 ନୂଆ 72, 9 ବାହାରି ପଡ଼ିବ। ହଁ, 8 ନୂଆ 72, 3 ବାଇ 8, 8 ନୂଆ 72, 3 75 ବାଇ 8। ତାହେଲେ ଆମର ଏଇଟା ଆନ୍ସର୍, ଯେଉଁଟାକି ଆମର ଅପସନ୍ ସିର ଦେଇଛି ହେଲା। ଆପଣ ଏଭଳିଆ ବି କାଢ଼ିପାରିବେ ବହୁତ ଇଜିରେ ହେଲା। ଆଉ ଆଜି ପାଇଁ ଏତିକି। ଆଉ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ହଁ, ଯଦି ତାପରେ ବି ଆପଣ ମନରେ କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚନ୍ ଅଛି, ଆପଣ କରିପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ ବି କରିକି କହିପାରିବେ। ମୁଁ ସେ କ୍ୱେଶ୍ଚନ୍କୁ ସଲ୍ଭ କରିକି କିଛି ଇଜି ପ୍ରୋସେସ୍ ଯେଉଁଟା ଆପଣ ବୁଝିପାରିବେ, ମୁଁ ସେଟାକୁ କହିଦେବି, ଆପଣଙ୍କ ପାଇଁ ଭିଡ଼ିଓ ଗୋଟେ ବନେଇଦେବି। ଆଉ ହଁ, ବାର ବାର କହୁଛି, ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ କଲେ ଆପଣ ଏଇସବୁ ଜିନିଷର କିଛି ବେନିଫିଟ୍ ପାଇବେ, ନହେଲେ ଆପଣଙ୍କ ପାଇଁ କିଛି କାମ ନୁହଁ ଏଇ ଜିନିଷ। ଆପଣ ଯଦି ପଢ଼ୁନାହାନ୍ତି ତାହେଲେ ତ କିଛି ବି ହେଇପାରିବନି। ତେବେ ଚାଲନ୍ତୁ, thank you.